ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂଗ୍ରାମୀ ପାଇକଙ୍କ ବୀରତ୍ୱକୁ ମନେ ପକାଇ ଏହି ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି ସେ କହିଛନ୍ତି। ଅନ୍ୟପଟେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ସେ ଦାବି ଜଣାଇଛନ୍ତି। ଏହା ସହିତ ବକ୍ସି ଜଗବନ୍ଧୁଙ୍କ ନାମରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ବରୁଣେଇ ପାହାଡ଼ରେ ଚମକିବ ବୀର ପାଇକଙ୍କ ସ୍ମାରକୀ ପୀଠ। କୋଣାର୍କ ପରେ ବରୁଣେଇ ପାହାଡ଼ ପାଦଦେଶ ହେବ ଓଡ଼ିଶାର ପରିଚୟ। ସଂଗ୍ରାମୀ ପାଇକଙ୍କ ବୀରତ୍ୱକୁ ମନେ ପକାଇ ଏହି ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ। ଆଗାମୀ ଦିନରେ ଏହା ତୀର୍ଥସ୍ଥଳର ମାନ୍ୟତା ପାଇବ। ପାଇକ ବିଦ୍ରୋହ ସ୍ମାରକୀ ବିଶ୍ୱକୁ ପାଇକ ସଂସ୍କୃତି ସହିତ ପରିଚିତ କରାଇବ। ଶିଳାନ୍ୟାସ କରିବା ଅବସରରେ ଏଭଳି ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି।
इस वीर भूमि में पाइका विद्रोह के सेनानियों के स्मारक स्थल की भूमि पूजा और शिलान्यास का अवसर प्रदान करने के लिए मैं इस समारोह के आयोजकों को धन्यवाद देता हूं। हमारे इतिहास के गौरवशाली अध्यायों से देशवासियों को परिचित कराना, खासकर युवा पीढ़ी को पूर्वजों के बलिदान का महत्व समझाना राष्ट्र निर्माण का एक अहम हिस्सा है।
ଓଡ଼ିଶାବାସୀଙ୍କ ପାଇଁ ଆନନ୍ଦର ଦିନ। ସଂସ୍କୃତି ବିଭାଗ ଓ ପେଟ୍ରୋଲିୟମ ବିଭାଗ ମିଳିତ ଭାବରେ ଏଥିରେ ସହଯୋଗ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଇକ ସ୍ମାରକୀ ନିର୍ମାଣ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ଅନ୍ୟ ସବୁ ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦେବେ। ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ସେ ଦାବି ଜଣାଇଛନ୍ତି। ସେହିପରି ବକ୍ସି ଜଗବନ୍ଧୁଙ୍କ ନାମରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାଇକମାନଙ୍କର ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସିଛି। ସେହିପରି ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଲାଇବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖିଛୁ। ମୁଁ ଆଶା କରୁଛି ମାନ୍ୟବର ରାଷ୍ଟ୍ରପତି ଜୀ ଆମ ଦାବି ପ୍ରତି ସୁବିଚାର କରିବେ।
ପାଇକ ବିଦ୍ରୋହ ଥିଲା ବ୍ରିଟିଶ ବିରୋଧରେ ଏକ ଗଣ ଆନ୍ଦୋଳନ। ସାରା ଓଡ଼ିଶା ଏଥିରେ ସାମିଲ ହୋଇଥିଲା। ଏହି ଅବସରରେ ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ ଓ ଅନ୍ୟ ପାଇକ ବୀରମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା ନବୀନ କହିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ।
ଏ କେବଳ ଓଡ଼ିଶାର ଗର୍ବ ନୁହଁ, ଏ ହେଉଛି ଆମ ଦେଶର, ସମଗ୍ର ଭାରତବର୍ଷର ଗର୍ବ, ଏକ ଗର୍ବିତ ଇତିହାସ। ଏବଂ 78 ମସିହାଠୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ତାକୁ ଯେତେବେଳେ 78 ମସିହାରେ ଆରମ୍ଭ କଲାବେଳେ ଓଡ଼ିଶାର ଚାରି ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ରାଧାନାଥ ରଥ, ବିଜୁ ପଟ୍ଟନାୟକ ଏବଂ ରବି ରାୟ ଏମାନେ ପ୍ରୋତ୍ସାହିତ ମଧ୍ୟ କରିଥିଲେ।
ମଞ୍ଚରେ ବସିଥିବା ଏକ ଏକ ମହାନୁଭବଙ୍କର ଗରିମାମୟ ଉପସ୍ଥିତିରେ ଐତିହାସିକ ବରୁଣେଇ ପାହାଡ଼ର ପାଦ ତଳେ ଗୋଟିଏ କୃତଜ୍ଞ ରାଷ୍ଟ୍ର, ଗୋଟିଏ କୃତଜ୍ଞ ଜାତି ତାର ପୂର୍ବଜମାନଙ୍କୁ ଆଜି ମନେ ପକାଇବାର, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଗୋଟିଏ ସ୍ମାରକ ନିର୍ମାଣ କରିବାର ଏଇଟା ଆମ ପରମ୍ପରାରେ ଅଛି।
ବରୁଣେଇରୁ କ୍ୟାମେରା ପର୍ସନ ପୀୟୁଷ ଓ ଶୁଭ୍ରକାନ୍ତଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।